ଭୁବନେଶ୍ୱର ଷ୍ଟେସନରୁ ଜ୍ୟାକ୍ସନ ଧରିଲା ଗଞ୍ଜେଇ। ଗଞ୍ଜେଇ ସ୍ମଗଲିଂ ବେଳେ ଧରିଲା ସନ୍ଧାନୀ କୁକୁର। ଖସିଯାଉଥିବା ବେଳେ ମାଡ଼ି ବସିଲେ ଜିଆରପି ଏବଂ ଆରପିଏଫ୍। ଜ୍ୟାକ୍ସନ ପାଇଁ 3 ଗଞ୍ଜେଇ ବେପାରୀ ଗିରଫ ହୋଇଛନ୍ତି। 3 ବେପାରୀଙ୍କ ପାଖରୁ 27 କେଜି ଗଞ୍ଜେଇ ଜବତ ହୋଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା। ହତ୍ୟା ଘଟଣାରେ ପୋଲିସ ଜବତ କରିଥିବା ଦୁଇ ବନ୍ଧୁକର ହେବ ବାଲିଷ୍ଟିକ୍ ଟେଷ୍ଟ। ବାଲିଷ୍ଟିକ୍ ଟେଷ୍ଟ ପାଇଁ ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍କୁ ଗଲା ଦୁଇ ବନ୍ଧୁକ। ଅଭିଯୁକ୍ତଙ୍କଠାରୁ ଜବତ ଦୁଇ ବନ୍ଧୁକକୁ ଗତ ମଙ୍ଗଳବାର କୋର୍ଟରେ ଦାଖଲ କରିଥିଲା ପୋଲିସ। କୋର୍ଟରେ ଦାଖଲ ପରେ ଦୁଇ ବନ୍ଧୁକକୁ ବାଲିଷ୍ଟିକ୍ ଟେଷ୍ଟ ପାଇଁ ପଠାଇ ଦିଆଯାଇଛି। ବାଲିଷ୍ଟିକ୍ ଟେଷ୍ଟର ରିପୋର୍ଟ ଆସିବା ପରେ କେଉଁ ବନ୍ଧୁକରୁ ପୀତବାସଙ୍କୁ ଗୁଳିମାଡ଼ ହୋଇଥିଲା ସେ ନେଇ ସ୍ପଷ୍ଟ ହେବ। ଗତ ଅକ୍ଟୋବର ମାସ 6 ତାରିଖରେ ପୀତବାସ ପଣ୍ଡାକୁ ଗୁଳି କରି ହତ୍ୟା କରାଯାଇଥିଲା। ହତ୍ୟା ଘଟଣାରେ ବର୍ତ୍ତମାନ ସୁଦ୍ଧା 16 ଜଣ ଗିରଫ ହୋଇ ଜେଲରେ ଅଛନ୍ତି। ଦିଲ୍ଲୀ ବିସ୍ଫୋରଣକୁ ନେଇ ଆସିଲା ବଡ଼ ତଥ୍ୟ। ତନ୍ନ ତନ୍ନ ଯାଞ୍ଚ ଯୋଗୁଁ ଚାପରେ ଥିଲା ଡକ୍ଟର ଉମର। ତରବରିଆ ଭାବେ ବିସ୍ଫୋରକ ନେଇଯାଉଥିଲା କାରରେ। ବିସ୍ଫୋରକକୁ ନେଇ କେଉଁଠି ଲୁଚାଇବ ଠିକ୍ କରିପାରୁନଥିଲା। ଭୟଭୀତ ଅବସ୍ଥାରେ କାରରେ ଯାଉଥିବା ବେଳେ ହୋଇଥିଲା ବିସ୍ଫୋରଣ। ଦିଲ୍ଲୀ ବିସ୍ଫୋରଣ ପଛରେ ଆତଙ୍କବାଦୀ ସଂଗଠନର ସମ୍ପୃକ୍ତି ନେଇ ପ୍ରମାଣ ଖୋଜୁଛି ଏନ୍ଆଇଏ। ପ୍ରାଥମିକ ତଦନ୍ତରୁ ଏହା ଆତ୍ମଘାତୀ ବିସ୍ଫୋରଣ ନୁହେଁ ବୋଲି ସୂଚନା ମିଳିଛି। i20 କାରକୁ ବିସ୍ଫୋରଣରେ ବ୍ୟବହାର କରାଯାଇଛି। ବିସ୍ଫୋରଣ ପଛରେ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦର ସାଂଘାତିକ ଷଡ଼ଯନ୍ତ୍ର ରହିଥିବା କୁହାଯାଉଛି। ଲାଲକିଲ୍ଲା ଆକ୍ରମଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେଇ ଆଜି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ଲାଲକିଲ୍ଲା ବିସ୍ଫୋରଣର ଜବାବ କିପରି ଦେବ ଭାରତ ତା ଉପରେ ସବିଶେଷ ଆଲୋଚନା ହେବ। ବୈଠକରେ ଭାରତ ସରକାର ଆତଙ୍କବାଦର ମୂଳୋତ୍ପାଟନ ନେଇ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ବୋଲି ସୂଚନା ମିଳୁଛି। ଘଟଣାରେ ଆତଙ୍କୀ ଲିଙ୍କର ତଦନ୍ତ କରୁଛି ଏନ୍ଆଇଏ। ଆଉ ଯଦି ପାକିସ୍ତାନର ସମ୍ପୃକ୍ତି ନେଇ କୌଣସି ପ୍ରମାଣ ମିଳେ ତେବେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ସରକାର, ଏନେଇ କୁହାଯାଉଛି। ତଦନ୍ତ ବେଳେ ଜଣାପଡ଼ିଛି ଭାରତରେ କାମ କରୁଛି ଜୈଶ ଏ ମହମ୍ମଦର ହ୍ୱାଇଟ୍ କଲାର ମଡେଲ। ଆତଙ୍କୀ ସଂଗଠନ ସ୍ଲିପର ସେଲ୍ ଏଜେଣ୍ଟ ଭାବେ କାମ କରୁଛନ୍ତି ଡାକ୍ତର, ସରକାରୀ ଚାକିରିଆ, ଉଚ୍ଚଶିକ୍ଷିତ ଡାକ୍ତର ଉମର ହିଁ ଘଟାଇଛି ବିସ୍ଫୋରଣ। ବିସ୍ଫୋରଣ ପୂର୍ବରୁ ସିସିଟିଭିରେ କଏଦ ହୋଇଛି ଡାକ୍ତର ଉମରର ଫଟୋ। ଜମ୍ମୁ କାଶ୍ମୀରରୁ ଉମରଙ୍କ ମା ଏବଂ ଭାଇଙ୍କୁ ଗିରଫ କରାଯାଇଛି। ଜୈଶ ଏ ମହମ୍ମଦ ମହିଳା ୱିଙ୍ଗ ପାଇଁ କାମ କରିବା ଅଭିଯୋଗରେ ମହିଳା ଡାକ୍ତର ଶାହିନଙ୍କୁ ବାନ୍ଧିଲା ପୋଲିସ। ଦିଲ୍ଲୀ ବିସ୍ଫୋରଣ ପରେ ପୁରୀରେ ବଢ଼ାଗଲା ସୁରକ୍ଷା। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ। ପୁରୀ ଏସ୍ପି ପ୍ରତୀକ ସିଂ, ଶ୍ରୀମନ୍ଦିର ସୁରକ୍ଷା ବାହିନୀର କମାଣ୍ଡାଣ୍ଟ, ସ୍ପେଶାଲ ବ୍ରାଞ୍ଚର ଅତିରିକ୍ତ ଏସ୍ପି, କୋଷ୍ଟଗାର୍ଡ ଅଧିକାରୀ, ଜିଆରପି ଅଧିକାରୀ ଉପସ୍ଥିତ ଥିଲେ। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଫୁଟ୍ ପାଟ୍ରୋଲିଂ ନିୟମିତ କରାଯାଉଛି। ରାତି 10ଟା ପରେ ମାର୍କେଟ ଛକଠାରୁ ଶ୍ରୀମନ୍ଦିର ଯାଏ ନୋ ଭେହିକିଲ୍ ଜୋନ୍ କରାଯାଇଛି। ଶ୍ରୀମନ୍ଦିର ପାଖକୁ କୌଣସି ଚାରିଚକିଆ ଯାନର ପ୍ରବେଶ ନେଇ କଟକଣା ଜାରି କରାଯାଇଛି। ସହରର ସମସ୍ତ ପ୍ରବେଶ ପଥରେ ପୋଲିସ ପକ୍ଷରୁ ନାକା ଲଗାଯାଇ ଗାଡ଼ିଗୁଡ଼ିକର ଯାଞ୍ଚ ହେଉଛି। ସମୁଦ୍ର ପଥକୁ ସୁରକ୍ଷିତ ରଖିବା ପାଇଁ କୋଷ୍ଟଗାର୍ଡ ସହିତ ସମନ୍ୱୟ ରଖାଯାଇ ମେରାଇନ୍ ଥାନା ପୋଲିସ ମିଳିତ ଭାବେ ପାଟ୍ରୋଲିଂ କରୁଛନ୍ତି। ପୁରୀ ରେଲୱେ ଷ୍ଟେସନରେ ଜିଆରପି ଏବଂ ଆରପିଏଫ୍ ପକ୍ଷରୁ କଡ଼ା ନଜର ରଖାଯାଇଛି। ଦିଲ୍ଲୀରେ ବ୍ଲାଷ୍ଟ ପରେ ଆଲର୍ଟରେ ସାରା ଦେଶ। ବାଲେଶ୍ୱରରେ ଜୋରଦାର ଚେକିଂ ବ୍ଲକିଂ। ଚାନ୍ଦିପୁର ପ୍ରତିରକ୍ଷା ବିଭାଗ ଏବଂ ବଳରାମଗଡ଼ି ମତ୍ସ୍ୟଜୀବୀ କେନ୍ଦ୍ର ସହ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟରେ କଡ଼ା ନଜର। କାର, ମୋଟରସାଇକେଲ, ଯାନବାହନଗୁଡ଼ିକର କଡ଼ାକଡ଼ି ଚେକିଂ କରାଯାଉଛି। ମେରାଇନ୍ ପୋଲିସ ସାମୁଦ୍ରିକ ଅଞ୍ଚଳ ସହିତ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳରେ କଡ଼ାକଡ଼ି ନଜର ରଖାଯାଇଛି। କୌଣସି ସନ୍ଦିଗ୍ଧ ନଜର ଆସିଲେ ପୋଲିସ ହେଲ୍ପଲାଇନ୍ ନମ୍ବରରେ ଜଣାଇବାକୁ କହିଛନ୍ତି ଏସ୍ପି। ନୂଆପଡ଼ାରେ ସରିଲା ଭୋଟ। ଏଥର ରେକର୍ଡ ସଂଖ୍ୟକ 81.14% ମତଦାନ ହୋଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି, ଯାହା ଗତ ନିର୍ବାଚନଠାରୁ ପାଖାପାଖି 7% ଅଧିକ ଅଛି। ମତଦାନ ପରେ କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍ଗୁଡ଼ିକୁ ଅଣାଯାଇ ଷ୍ଟ୍ରଙ୍ଗରୁମ୍ରେ ରଖାଯାଇଛି। ଇଭିଏମ୍ରେ ସିଲ୍ ହୋଇ ରହିଛି 14 ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତା 14 ତାରିଖରେ ଗଣତି ସହ ଫଳାଫଳ ଆସିବ। ନିର୍ବାଚନର ଆରମ୍ଭରୁ ଭୋଟ ଦେବା ପାଇଁ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ମହିଳା ଭୋଟରମାନେ ଲମ୍ବା ଲାଇନରେ ଆସି ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିଲେ। ଭୋଟିଂ ପରେ ସୁନାବେଡ଼ାରୁ ହେଲିକପ୍ଟର ଯୋଗେ ଇଭିଏମ୍ ଅଣାଯାଇଥିଲା। ମତଦାନ ଶାନ୍ତିଶୃଙ୍ଖଳାର ସହ ଶେଷ ହୋଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ଏସ୍ ଗୋପାଳନ କହିଛନ୍ତି। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ହେବ ସିବିଆଇ ତଦନ୍ତ। ସିବିଆଇ ତଦନ୍ତ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ ରାଜ୍ୟ ସରକାର। ଏହି ମାମଲାରେ ବହୁ ବଡ଼ ଅଧିକାରୀ ଏବଂ ରାଜ୍ୟ ବାହାରର ଲିଙ୍କ ଥିବାରୁ ଏହାର ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାର ପକ୍ଷରୁ କେନ୍ଦ୍ରକୁ ସୁପାରିଶ କରାଯାଇଥିଲା। କେନ୍ଦ୍ର ଏଥିରେ ମୋହର ମାରିଛି। ଖୁବଶୀଘ୍ର ମାମଲାର ସିବିଆଇ ତଦନ୍ତ ଆରମ୍ଭ ହେବ। ଆସନ୍ତା ଡିସେମ୍ବର 17 ତାରିଖରେ ଓଟିଇଟି ପରୀକ୍ଷା। ପରୀକ୍ଷା ନେଇ ତାରିଖ ଏବଂ ସୂଚୀ ପ୍ରକାଶ କରିଛି ବୋର୍ଡ। ଦୁଇଟି ସିଟିଂରେ ହେବ ପରୀକ୍ଷା। ପେପର 1 ସକାଳ 9ଟାରୁ 11ଟା ଏବଂ ସକାଳ 9ଟାରୁ ପେପର 1 ଏବଂ ତା ସହିତ 11:30, ପେପର 2 ଅପରାହ୍ନ 2ରୁ 4:30 ପର୍ଯ୍ୟନ୍ତ ରହିବ। ଓଟିଇଟି ପରୀକ୍ଷା ପାଇଁ ନଭେମ୍ବର 25 ଯାଏ ଆବେଦନ କରିହେବ। କେବଳ ଅନଲାଇନରେ କରାଯିବ ଆବେଦନ। www.bseodisha.ac.inରେ ଆବେଦନ କରିପାରିବେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ବଡ଼ ଅଫିସର ପରିଚୟ ଦେଇ ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀ ଏବଂ ବିଭିନ୍ନ ଠିକା ସଂସ୍ଥା ତଥା କମ୍ପାନୀମାନଙ୍କୁ ଚୂନ ଲଗାଉଥିଲେ। କାହାକୁ ଠକେଇ ମାମଲାରୁ ଉଦ୍ଧାର ନ କରିବାକୁ ତ କାହାକୁ ସରକାରୀ ସୁବିଧା ଯୋଗାଇବାକୁ ପ୍ରଲୋଭିତ କରି କୋଟି କୋଟି ଟଙ୍କା ଆଦାୟ କରୁଥିଲେ। ସେମାନେ ହେଲେ ଅଜିତ କୁମାର ପାତ୍ର, ତାଙ୍କ ସହଯୋଗୀ ମିଙ୍କୁଲାଲ ଜୈନ। ବଡ଼ ବଡ଼ ଅଫିସରଙ୍କ ଛଦ୍ମବେଶରେ ଏମାନେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ବି ସାମିଲ ହେଉଥିଲେ। ଏମିତିକି ହାଇ ସିକ୍ୟୁରିଟି ଜୋନ୍ରେ ମଧ୍ୟ ସେମାନଙ୍କର ଅବାଧ ପ୍ରବେଶ ଥିଲା। ଦିଲ୍ଲୀ, ରାଜସ୍ଥାନ ଏବଂ ଓଡ଼ିଶାର ଏହି ଧୂର୍ତ୍ତ ଯୋଡ଼ିଙ୍କର ନେଟୱାର୍କ ବେଶ୍ ସକ୍ରିୟ ଥିଲା। ମାତ୍ର ଶେଷରେ ଏହି ଧୂର୍ତ୍ତ ଯୋଡ଼ି ସିବିଆଇ ପଞ୍ଝାରେ ଫସିଛନ୍ତି। ଏକ ନେଟୱାର୍କ ସଂସ୍ଥାର ସିଇଓଙ୍କଠାରୁ 18 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ଅଜିତ କୁମାର ପାତ୍ର ଏବଂ ମିଙ୍କୁଲାଲ ଜୈନଙ୍କୁ ଧରିଛି। ଉଭୟଙ୍କ ନିକଟରୁ ନଗଦ 3 କୋଟି 70 ଲକ୍ଷ ଟଙ୍କା, 1 କେଜି ସୁନା ଗହଣା, ଅଜିତ ପାତ୍ରଙ୍କ ନାଁରେ ଥିବା 26ଟି ପ୍ଲଟ୍, 4ଟି ବିଳାସପୂର୍ଣ୍ଣ ଦାମୀ ଚାରିଚକିଆ ଗାଡ଼ି, 12ଟି ଅନ୍ୟ ଗାଡ଼ି ସହ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଛି। ଏବେ ବି ଦିଲ୍ଲୀ, ରାଜସ୍ଥାନରେ ଚଢ଼ାଉ ଜାରି ରହିଛି। ଗତ 4 ତାରିଖ ଦିନ ରାଜସ୍ଥାନ ଜୟପୁର ସ୍ଥିତ ସାଇବଡିର ନେଟୱାର୍କ ପ୍ରାଇଭେଟ ଲିମିଟେଡର ମୁଖ୍ୟ ବିନୋଦ ପରିହାରଙ୍କ କାର୍ଯ୍ୟାଳୟ ଏବଂ ଘରେ ଜିଏସ୍ଟି ଚଢ଼ାଉ କରାଯାଇଥିଲା। ଗିରଫଦାରୀରୁ ବର୍ତ୍ତିବା ପାଇଁ ବିନୋଦ ଏହି ଧୂର୍ତ୍ତ ଯୋଡ଼ିଙ୍କୁ ଯୋଗାଯୋଗ କରିଥିଲେ। ଅଜିତ ଓ ମିଙ୍କୁ ନିଜକୁ ଡିରେକ୍ଟୋରେଟ୍ ଜେନେରାଲ ଅଫ୍ ଜିଏସ୍ଟି ଇଣ୍ଟେଲିଜେନ୍ସର ପଦସ୍ଥ ଅଧିକାରୀଙ୍କ ନିକଟତମ ଅଧିକାରୀ ବୋଲି ଦର୍ଶାଇଥିଲେ ଏବଂ ମାମଲା ରଫାଦଫା କରିବେ ବୋଲି ବିନୋଦଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏଥିପାଇଁ ଧୂର୍ତ୍ତ ଯୋଡ଼ି 18 ଲକ୍ଷ ଟଙ୍କା ଦାବି କରିଥିଲେ। 10 ତାରିଖ ଦିନ ବିନୋଦ ତାଙ୍କ ସହଯୋଗୀ ଜଗତଜିତ ସିଂ ଗିଲ୍ଙ୍କ ହାତରେ 18 ଲକ୍ଷ ଟଙ୍କା ଦେଇ ଧୂର୍ତ୍ତ ଯୋଡ଼ିଙ୍କ ପାଖକୁ ପଠାଇଥିଲେ। କିନ୍ତୁ ଏହା ପୂର୍ବରୁ ସିବିଆଇ ନିକଟରେ ଏହି ଖବର ପହଞ୍ଚାଇଥିଲା। ଜଗତଜିତ ସେମାନଙ୍କୁ ଟଙ୍କା ଦେବା ବେଳେ ଛକି ରହିଥିବା ସିବିଆଇ ଟିମ୍ ମାଡ଼ି ବସିଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏହି ଦୁଇ ଧୂର୍ତ୍ତ ନିଜକୁ ଇଡି, ସିବିଆଇ, ବିଚାର ବିଭାଗର ପଦସ୍ଥ ଅଧିକାରୀ ବୋଲି କହି ଲୋକଙ୍କୁ ଭୁଆଁ ବୁଲାଉଥିଲେ। ଏମିତିକି ସେମାନେ ସରକାରୀ ଅଧିକାରୀମାନଙ୍କୁ ମଧ୍ୟ ବୋକା ବନାଇ ବିଭିନ୍ନ ପ୍ରକାର ସରକାରୀ ସୁବିଧା ହାତଉଥିଲେ। ଏମିତିକି ଭିଭିଆଇପି ସୁବିଧା ସୁଯୋଗ ମଧ୍ୟ ପାଇପାରୁଥିଲେ। ନୟାଗଡ଼ରେ ବୋମାମାଡ଼। ବିଳମ୍ବିତ ରାତିରେ ଡକାୟତି ଉଦ୍ୟମରେ ବିଫଳ ହେବାରୁ ବୋମାମାଡ଼ କରି ଦୁର୍ବୃତ୍ତ ଫେରାର, ଜଣେ ଅଟକ ଅଛି। ବୋମାମାଡ଼ରେ 3 ଗୁରୁତର ଆହତ ହୋଇଛନ୍ତି। ଆହତମାନେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏପରି ଅଭାବନୀୟ ଘଟଣା ଘଟିଛି ଭାଟସାହି ପଞ୍ଚାୟତ ସୋଲପଟା ଗାଁରେ। ଘଟଣାସ୍ଥଳରେ ନୟାଗଡ଼ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଭାରତ ଉପରେ ଆମେରିକା ଲଗାଇଥିବା ଶୁଳ୍କକୁ ହ୍ରାସ କରିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଘୋଷଣା କରିଛନ୍ତି। ଭାରତ ସହିତ ବର୍ତ୍ତମାନ ଚାଲିଥିବା ବାଣିଜ୍ୟିକ ରାଜିନାମା ସମ୍ପର୍କରେ ପ୍ରଶ୍ନ ହେବାରୁ ଟ୍ରମ୍ପ ଏପରି ଉତ୍ତର ଦେଇଛନ୍ତି। ସେ କହିଛନ୍ତି, ଭାରତ ରୁଷଠାରୁ ତେଲ କିଣୁଥିବାରୁ ଏପରି ଉଚ୍ଚ ଶୁଳ୍କର ସାମ୍ନା କରିଛି। ଏଥିସହ ରୁଷରୁ ଭାରତ ତେଲ କିଣିବା ବନ୍ଦ କରିଦେଇଛି ବୋଲି ଟ୍ରମ୍ପ ପୁଣି ଥରେ ଦାବି କରିଛନ୍ତି। ଟ୍ରମ୍ପ କହିଛନ୍ତି, ଆମେରିକା ଭାରତ ଉପରୁ ଶୁଳ୍କ କମାଇବା ସମ୍ପର୍କରେ ବିଚାର କରୁଥିଲା ଏବଂ ଭାରତ ସହ ଭଲ ବାଣିଜ୍ୟ ରାଜିନାମା କରିବା ନେଇ ଆମେରିକା ପ୍ରସଙ୍ଗର ନିକଟତର ହୋଇଥିଲା। ଗତ ଅଗଷ୍ଟ ମାସରେ ଭାରତ ଉପରେ ଟ୍ରମ୍ପ ଯେମିତି ଭାବରେ 50% ଶୁଳ୍କ ଲଗାଇଥିଲେ। ଭାରତ ଆମେରିକାର ସାମଗ୍ରୀ ଉପରେ ଚଢ଼ା ଶୁଳ୍କ ଲାଗୁ କରୁଥିବା ଟ୍ରମ୍ପ ଅଭିଯୋଗ ଆଣିଥିଲେ। ପ୍ରଥମେ 25% ପାଲଟା ଶୁଳ୍କ ଲଗାଇଥିଲେ। ଏହାପରେ ରୁଷଠାରୁ ଅଶୋଧିତ ତେଲ କିଣୁଥିବା କାରଣରୁ ଆଉ 25% ଶୁଳ୍କ ଭାରତ ଉପରେ ଲଗାଇଥିଲେ। ରୁଷଠାରୁ ଭାରତ ତେଲ ନ କିଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଟ୍ରମ୍ପ ଅତୀତରେ ଦାବି କରିଥିଲେ। କିନ୍ତୁ ନୂଆଦିଲ୍ଲୀ ପକ୍ଷରୁ ଟ୍ରମ୍ପଙ୍କର ସେହି ଦାବିକୁ ଖଣ୍ଡନ କରାଯାଇଥିଲା। ଦୁଇ ନେତାଙ୍କ ମଧ୍ୟରେ ଫୋନ୍ରେ କୌଣସି ଆଲୋଚନା ହୋଇନାହିଁ ବୋଲି ନୂଆଦିଲ୍ଲୀ ସ୍ପଷ୍ଟ କରିଥିଲା। କନ୍ଧମାଳରେ ଧୀରେ ଧୀରେ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ଫୁଲବାଣୀ ସମେତ ଦାରିଙ୍ଗବାଡ଼ି, ଜି ଉଦୟଗିରି ଅଞ୍ଚଳରେ ଖସୁଛି ପାରଦ। ସକାଳୁ କୁହୁଡ଼ିର ମାତ୍ରା ବେଶୀ ଅଧିକ ଥିବାରୁ ଯାତାୟାତରେ ବାଧା ପହଞ୍ଚିଛି। ବିଭିନ୍ନ ସ୍ଥାନରେ ଚାର ଆସର ଜମୁଛି। ସ୍ଥାନେ ସ୍ଥାନେ ଲୋକେ ନିଆଁର ସାହାରା ନେଉଛନ୍ତି। ଫୁଲବାଣୀ ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ସେଲସିୟସ ରହିଥିବା ବେଳେ ଜି ଉଦୟଗିରିର ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସନିମାଲ ଗାଁରେ ରହିଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 107 ବର୍ଷର ପୁରୁଣା ଏହି ସ୍କୁଲ। ଆଉ ଏହି ସରକାରୀ ସ୍କୁଲରେ 98 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ବ୍ରିଟିଶ ଅମଳର ଏହି ସରକାରୀ ସ୍କୁଲରେ ଏବେ ଛାତରୁ ଲୁହା ଛଡ଼ ଜଳଜଳ ହୋଇ ଦିଶୁଥିବା ବେଳେ ସିମେଣ୍ଟ ଅତଡ଼ା ଖସୁଛି। ବର୍ଷା ହେଲେ ସେଥିରୁ ପାଣି ମଧ୍ୟ ଝରୁଛି। କୋଠା ଅଭାବରୁ ଗୋଟିଏ କ୍ଲାସରୁମ୍ରେ ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀ ଏକାଠି ବସି ପାଠ ପଢୁଛନ୍ତି। ସ୍କୁଲ ପରିସରରେ ନୂତନ କ୍ଲାସରୁମ୍ ନିର୍ମାଣ କରାଯାଇଛି, ହେଲେ ତାହା 3 ବର୍ଷ ବିତିଯାଇଥିଲେ ବି ନୂତନ କୋଠାଘର ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଏପରି ସମସ୍ୟା ନେଇ ବହୁବାର ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ କଲେ ବି କୌଣସି ସୁଫଳ ମିଳିନାହିଁ। ଆଉ ଶେଷରେ ଅଭିଭାବକ, ସ୍କୁଲ ପରିଚାଳନା କମିଟି, ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି।